ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। କାରରେ ମହୁଲି ମଦ ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଯୋଡ଼ା ଅଞ୍ଚଳରୁ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳକୁ ଚାଲାଣ ହେଉଥିଲା। ଖବର ପାଇ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରି ମଦ ଜବତ କରିଥିଲା। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବିଭିନ୍ନ ଦାବି ନେଇ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ଆନନ୍ଦପୁର ହାଟଡି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଝଡ଼ି ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଅହେତୁକ ଦରଦାମ ବୃଦ୍ଧି, ବ୍ଲକ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଭଣ୍ଡାର ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରାଯାଉ ଏବଂ ଅଦିନିଆ ଯେଉଁ ବର୍ଷା କ୍ଷୟକ୍ଷତି ହେଇଛି, ସେଥିର ତୁରନ୍ତ ଚାଷୀମାନଙ୍କୁ ସାହାଯ୍ୟ ପ୍ରଦାନ କରାଯାଉ ଏବଂ ବରେଗାଁ ବଳିପୁର ରାସ୍ତାକୁ ତୁରନ୍ତ ପକ୍କା କରାଯାଇ ବସ୍ ଚଳିବାର ସୁବନ୍ଦୋବସ୍ତ।
କଟକ ଜିଲ୍ଲା ତିଗିରିଆ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ମୋଟ 109ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 102ଟି ବ୍ୟକ୍ତିଗତ ଏବଂ 7ଟି ସାମୂହିକ ରହିଥିଲା।
କରୁଛି और ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛି କି ଅନଲାଇନ୍ ଜନଶୁଣାନି ପୋର୍ଟାଲରେ ସବୁ ଆପ୍ଲିକେସନ୍ କରିକି ଆସିବା କଥା, ବଟ୍ ଯେହେତୁ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ଆମେ ଆଜି ଯେଉଁ ଅଫଲାଇନ୍ ବି କରିଛନ୍ତି ତାଙ୍କୁ ହେଲ୍ପ କରିକି ତାଙ୍କର ଡିଜିଟେସନ୍ କରିକି କରିଛୁ। ଆଜି 109 ଆପ୍ଲିକେସନ୍ ତିଗିରିଆ ବ୍ଲକରେ ଆସିଥିଲେ। ମେଜର ଆପ୍ଲିକେସନ୍ସ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ କଣ୍ଟିନ୍ୟୁଅସ୍ ସର୍ଭେ ଚାଲିଛି, ସେଥିପାଇଁ ତ ସମସ୍ତଙ୍କର ସର୍ଭେ କରାଯିବ, ସେ ପାଇଁ କିଛି ଅସୁବିଧା।
ଓଡ଼ିଆ ପକ୍ଷ ପାଳନ ଅବସରରେ ଉପଖଣ୍ଡ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାମାକ୍ଷାନଗର ଗଡ଼ଜାତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଓ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ଆମେ ଏଠି ଗଡ଼ଜାତ ଭବନରେ ଗୋଟେ ଉପଖଣ୍ଡ ସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମର SDM ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।